ଇତିମଧ୍ୟରେ ଭୁବନେଶ୍ୱରର ସପ୍ତମ ୱିକେଟର ପତନ ଘଟିଛି। ଏହି 189 ରନ୍, 190 ରନ୍ ସ୍କୋରରେ। ଆଜି ଏହି ଅଲିଆବାଦ ଗ୍ରାଉଣ୍ଡ ଜଗାବଳିଆ କ୍ଲବ ଆନୁକୂଲ୍ୟରେ ତ୍ରୈଲୋକ୍ୟନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫିନାଲେ। ଏହି ଅଲିଆବାଦ ଗ୍ରାଉଣ୍ଡର ବାସ୍ନା, କ୍ରିକେଟର ବାସ୍ନା, ସାଂସ୍କୃତିକ କାର୍ଯ୍ୟକ୍ରମର ବାସ୍ନା, ତାଳ ତମାଳ ସବୁଜିମା ଘେରା ପଡ଼ିଆ ପଛପଟରେ ବହି ଯାଉଛି ଏକ ସୁନ୍ଦର ନାଳ, ଯାହାକି ଏ ଗ୍ରାମବାସୀଙ୍କୁ ଦେଇଛି ଅନେକ ସୁବିଧା ସୁଯୋଗ। ନବମ ୱିକେଟ ଭାବେ ବ୍ୟାଟିଂ କରିବାକୁ ଆସିଛନ୍ତି କ୍ରିଜକୁ ବ୍ୟାଟ୍ସମ୍ୟାନ ବିଭୂତି। ସମ୍ମୁଖୀନ ହେବେ ବୋଲର ରବୀନ୍ଦ୍ରଙ୍କୁ। This ball was well driven towards the cover region for a huge four. And the total run rapidly jump up to 194 for the loss of seven wickets. Looking at the field, keeper is standing well behind the stump. Third man, backward point, point, cover and long off on offside. This ball was well pitched, but well driven towards the mid wicket region for a huge six. Four and six continuously 200. Bhubaneswar ତାର ଦଳଗତ ଭାବରେ 200 ରନ୍ କମ୍ପ୍ଲିଟ କରିଛି। ଦର୍ଶକମାନେ ଭରପୁର ମନୋରଞ୍ଜନ ନେଉଛନ୍ତି, କରତାଳି ସହ ସ୍ୱାଗତ କରୁଛନ୍ତି ରବୀନ୍ଦ୍ରଙ୍କର ପରବର୍ତ୍ତୀ ବଲ୍। ଏଇ ବଲଟି ସଫ୍ଟ ହିଟିଂ ବଲ୍ ଥିଲା ଏବଂ ତାକୁ ଗ୍ଲାଇଡ୍ କରିଦେଇଛନ୍ତି ସ୍କୋୟାର ଲେଗ୍ ଅଞ୍ଚଳକୁ। ସ୍କୋୟାର ଲେଗ୍ ସାମାନ୍ୟ ମିସଫିଲ୍ଡିଂ ହେଇଥିଲା। ଏହି ମିସଫିଲ୍ଡିଂର ସୁଯୋଗ ନେଇ ଏକ ରନ୍ ଆଉଟର ସୁଯୋଗ ଅଛି। ଦେଖାଯାଉ, ଅମ୍ପାୟାର ଲେଗ୍ ଅମ୍ପାୟାର ଆଙ୍ଗୁଠି ଟେକି ଦେଇଛନ୍ତି। ଜାଣି ଶୁଣି ଏକ ଦହନୀୟ ସ୍ଥିତିକୁ ନେଇଯାଇଛନ୍ତି ଭୁବନେଶ୍ୱର ବ୍ୟାଟ୍ସମ୍ୟାନ। ରନ୍ ନଥିଲା, ଦ୍ୱିତୀୟ ରନ୍ ନଥିଲା। ସାମାନ୍ୟ ମିସଫିଲ୍ଡରେ ବୁଝାମଣାର ସାମାନ୍ୟ ଅଭାବ ହେଲେ ଏଇଭଳି ଦଶା ଭୋଗିବାକୁ ପଡେ ବ୍ୟାଟିଂ ଟିମକୁ। ୱିକେଟକୁ ଫୋପାଡ଼ି ଦେଇଛନ୍ତି ବ୍ୟାଟ୍ସମ୍ୟାନ। ଲୋଭବଶତଃ 2 ରନ୍ ନେବାକୁ ଚେଷ୍ଟା କରିଥିଲେ, ଡାଇଭ୍ ମାରିଥିଲେ ବଞ୍ଚେଇବା ପାଇଁ, କିନ୍ତୁ ନା, କ୍ରିଜରେ ତାଙ୍କ ବ୍ୟାଟଟି ଲାଗିବା ପୂର୍ବରୁ ଅବଶିଷ୍ଟ କାମ ପୁରା କରିଦେଇଥିଲେ ୱିକେଟ କିପର, ଯାହାଫଳରେ ଅଷ୍ଟମ ଧକ୍କା ଲାଗିଛି ଭୁବନେଶ୍ୱରକୁ। ପତନ ପରେ at the loss of eighth wicket, the next batsman is taking his guard from umpire and the 10th batsman Sohan will face to Rabindra. Rabindra, this ball was a full toss ball and well glided towards the square leg region for only a single, and the score jump up to 202, 202 for the loss of eight wickets, and the 10th wicket partnership is going between Soumya and Saurabh. Rabindra ready to bowl to Soumya. Soumya is well batting and standing. ସେଇଠି ବଲଟିକୁ ଗ୍ଲାଇଡ୍ କରିବାକୁ ଚାହିଁଥିଲେ ଲଙ୍ଗ ଅନ୍ ରିଜନକୁ, କିନ୍ତୁ ବ୍ୟାଟରେ ବଲ୍ ଭଲ ଭାବରେ ଲାଗିନଥିଲା। ବଲଟି ସେଇ ପାଖରେ ଥିଲା। ଚତୁରତା ସହ ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି। ଏହି ରନ୍ ସହାୟତାରେ ସମୁଦାୟ ସ୍କୋର କାଉ କଭରରେ ଫିଲ୍ଡରକୁ ଟିକେ ସଜେଇ ଦେଇଛନ୍ତି। ପ୍ରତୀକଙ୍କର ଏଇ ବଲଟି ଅଫ୍ ଷ୍ଟମ୍ପ ଉପରେ ଥିଲା, ତାକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ବ୍ୟାଟକୁ ବଲ୍ ଚକମା ଦେଇ କିପରଙ୍କ ଦ୍ୱାରା ସଂଗୃହୀତ ହୋଇଛି। ସ୍ପିନ୍ ବୋଲିଂ ଅଫ୍ ଷ୍ଟମ୍ପ ଉପରେ ଥିଲା, ଗ୍ଲାଇଡେଡ୍ କରିଦେଇଛନ୍ତି ପଏଣ୍ଟ ଅଞ୍ଚଳକୁ। ପଏଣ୍ଟ ଅଞ୍ଚଳ ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି। ଇତିମଧ୍ୟରେ ଦଳଗତ ସ୍କୋର ବୃଦ୍ଧି ପାଇଛି 204କୁ, 204 for the loss of eight wickets. ଦେଖାଯାଉ 10th wicket ଯୋଡ଼ି। ଲମ୍ବା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଲମ୍ବା ଚଉଡ଼ା ବ୍ୟାଟ୍ସମ୍ୟାନ୍, ଛକା ତାଙ୍କଠୁ ଆଶା କରାଯାଉଛି ଦଳଗତ ସ୍କୋରକୁ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇବା ପାଇଁ। ପ୍ରତୀକର ପରବର୍ତ୍ତୀ ବଲ୍। ଏଇଠି ଓଭର ପିଚ୍ ବଲ୍ ଥିଲା, ତାକୁ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟାଇମିଂ ମିସ୍ ହେଇଥିଲା। ସେଇଠି ସର୍ଟ କଭର ଅଞ୍ଚଳରେ ବଲଟି ଫିଲ୍ଡିଂ ହେଇଥିଲା। ସ୍କୋର ବୃଦ୍ଧି ପାଇଛି 205କୁ।
ପ୍ରତୀକଙ୍କର ପରବର୍ତ୍ତୀ ବଲ୍ ଅଫ୍ ଷ୍ଟମ୍ପର ବହୁତ ବାହାରେ ଥିଲା। ଅମ୍ପାୟାର ଜେନାଙ୍କ ନିର୍ଦ୍ଦେଶ ଏଇଟା ୱାଇଡ୍। ଏହି ଅତିରିକ୍ତ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 206କୁ 206, 8 ୱିକେଟ ବିନିମୟରେ। ପ୍ରତୀକଙ୍କର ପରବର୍ତ୍ତୀ ବଲ୍ ସ୍ପିନ୍ ବୋଲିଂ କରୁଛନ୍ତି, ସମ୍ମୁଖରେ ବ୍ୟାଟ୍ସମ୍ୟାନ ପ୍ରସ୍ତୁତ। ଏଇ ବଲଟି ଏକ ଲମ୍ବା ସଟ୍ର ଆଶା ଥିଲା କି ନା, ଡ୍ରପ୍ କରିଛନ୍ତି ମିଡ ୱିକେଟ ଅଞ୍ଚଳର ଫିଲ୍ଡର। ଏଇ ଡ୍ରପ୍ର ସୁଯୋଗ ନେଇ ବ୍ୟାଟ୍ସମ୍ୟାନ ଦୁଇଟି ରନ୍ ସଂଗ୍ରହ କରି ନେଇଛନ୍ତି। ଦ୍ରୁତ ଦୁଇ ରନ୍, ଦୁଇ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 200। Two balls remaining. Pratik is going to bowl. This ball was a full toss ball. Well driven towards the cover region. Only a single run score. Last ball, last ball for Bhubaneswar. ପ୍ରଥମ ଇନିଂସର ପରିସମାପ୍ତି ବଲ୍। ଏଇ ବଲଟିକୁ ଡ୍ରାଇଭ୍ କରିଛନ୍ତି ସୁନ୍ଦର ଭାବରେ ଲଙ୍ଗଅନ୍ ଅଞ୍ଚଳକୁ ଏବଂ ଇତିମଧ୍ୟରେ ବ୍ୟାଟ୍ସମ୍ୟାନ ଦ୍ୱୟ ଦ୍ରୁତ ଗତିରେ ଦୁଇଟି ରନ୍ ସଂଗ୍ରହ କରି ନେଇଛନ୍ତି। ଏହି ଦୁଇ ରନ୍ ଜରିଆରେ ଦଳଗତ